ହ୍ୟାଲୋ, ହାଏ ହାଏ, ନମସ୍କାର ନମସ୍କାର। Welcome to my YouTube channel the cute Rani lovely Adiani. ତ ଆଜି ଆପଣ ଗୋଟେ ବଢ଼ିଆ ଜାଗା ଦେଖେଇବି। ଇଏ ହେଉଛି ଗଡ଼ଚଣ୍ଡୀ ମନ୍ଦିରର କିଛି ଦୃଶ୍ୟ କେମିତି ଅଛି, ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଜାଗା। ଇଏ ହେଉଛି ଗଡ଼ଚଣ୍ଡୀ ମନ୍ଦିରର ଜଷ୍ଟ ଏଣ୍ଟ୍ରି। ଆପଣଙ୍କର ବହୁତ ଭିଡ଼ ବର୍ତ୍ତମାନ, ପିକନିକ୍ ଟାଇମ୍ ଯେହେତୁ ବହୁତ ଭିଡ଼ ରହୁଛି। ଜଙ୍ଗଲ ଚାରିପଟେ ପାହାଡ଼ ତଳେ ଘେରାଉ ବଢ଼ିଆ ମନ୍ଦିରଟିଏ ହେଇଛି। ମାଙ୍କଡ଼ ପ୍ରବଳ। ତାପରେ ସାଇଡ଼ରେ ଗୋଟେ ରହିଯାଇଛି ନଦୀ। ଇଏ ହେଉଛି ତାର ଦେଖନ୍ତୁ, ପରିଚାଳନା କମିଟି ଘର, କାମ ବି ଚାଲିଛି। ବହୁତ ବଢ଼ିଆ ଜାଗା। ଯଦି କେବେ ଆସନ୍ତି ଏପଟେ, ନିହାତି ଥରେ ବୁଲି ଯାଆନ୍ତୁ। ଭଦ୍ରକରୁ ଜଷ୍ଟ 10 କିଲୋମିଟର ପାଖାପାଖି। ଜଙ୍ଗଲ ଭିତରେ ମନ୍ଦିର ହେଉଛି।
ହଁ, और थोड़ा दूर है।
ବହୁତ ପୁରାତନ ଗୁମ୍ଫା, ବହୁତ ପୁରାତନ ମନ୍ଦିର ବି ବେଶୀ ବହୁତ ସୁନ୍ଦର ଜାଗା ଆଉ ବହୁତ ଦୂରଦର୍ଶନ ପୁରୁଣା ଜାଗା। ଦେଖନ୍ତୁ, ଗୋଟେ ପାହାଚରେ ଦେଖିଲି ଗୋଟେ ନୂଆ ଜିନିଷ ଯୋଉଟା ଲେଖା ହେଇଛି। ଦେଖନ୍ତୁ, ଏସବୁକୁ ତ୍ୟାଗ କରି ଆପଣ ଆଗକୁ ବଢ଼ିବେ। ଏସବୁ କେତୋଟି ଲେଖା ହେଇଛି ଦେଖନ୍ତୁ: ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ମିଥ୍ୟା, ମୈଥୁନ, କାମ, ଶୋକ, ଏସବୁ ଆପଣ ପରିତ୍ୟାଗ କରି ଯାହାକି ଆପଣ ଜୀବନ ସଫଳ
ଗୁମ୍ଫା ଆଗରୁ ରହୁଥିଲା ସବୁ, ସେଇ ସିଷ୍ଟମ।
ଗୋଟେ ଐତିହାସିକ ମନ୍ଦିର କହିବାକୁ ଗଲେ। ବହୁତ ସୁନ୍ଦର ଜାଗା। ଚାରିପଟ ବହୁତ ସୁନ୍ଦର। ଏପଟେ ରାସ୍ତା ବି ଅଛି।
ମା ଗଡ଼ଚଣ୍ଡୀ।
ପ୍ରଭୁଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି, ପୂଜା ଚାଲିଛି। ଏବେକା ଦିନରେ ସେ ଥିଲା, ଆପଣ ନିଜେ ଜାଣିପାରୁଥିବେ। ଦେଖନ୍ତୁ, ପ୍ରଭୁ ମାଙ୍କର ସବୁ ପ୍ରତିମୂର୍ତ୍ତି ପୂଜା ଚାଲିଛି। ଗଡ଼ଚଣ୍ଡୀ ଗୁମ୍ଫା, ଏ ହେଉଛି ସେଇ ଗୁମ୍ଫା। ଆଉ ହେଉଛି ମନ୍ଦିର, ମାତାଙ୍କର ବାସସ୍ଥାନ। ମାତା ଏଠି ଅବସ୍ଥାନ କରୁଛନ୍ତି। ଦେଖନ୍ତୁ, ସବୁ ବାବା ପୂଜାରୀ ବାବା ବସିଛନ୍ତି। ଯଦି କିଏ ଆସିଛନ୍ତି, କମେଣ୍ଟ ନିହାତି ଜଣାଇବେ। ଆଉ କେମିତି ଲାଗିଲା।
ଗୁମ୍ଫା ସେପଟ ଭିତରୁ ପାଣି ବାହାରୁଛି। ପୁରା ଆକାଶ ପୁରା ବାହାରି।
ସୁନ୍ଦର ଜାଗା ଦେଖନ୍ତୁ, ନଦୀ ମନ୍ଦିର ବହୁତ ସୁନ୍ଦର ଜାଗା। ଯଦି କେବେ ଆସନ୍ତି, କେମିତି ଲାଗିଲା ନିହାତି ଜଣାଇବେ ମୋତେ କମେଣ୍ଟରେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ ମନ୍ଦିର, ଛୋଟ ମନ୍ଦିରଟିଏ କିନ୍ତୁ ବହୁତ ପୁରାତନ ଆଉ ବହୁତ ଐତିହାସିକ ମନ୍ଦିର। କହିବାକୁ ମାଙ୍କର ଏଠି ମାଙ୍କଡ଼ ପ୍ରବଳ। ଆପଣ ଆସିବେ, ମାଙ୍କଡ଼ ଆପଣଙ୍କୁ ସ୍ୱାଗତ କରିବେ। ଏଠି ଉପରେ ଯିବା ପାଇଁ ମନ୍ଦିର ଉପର ସାଇଡ଼ ପାହାଡ଼ ଉପରକୁ ଯିବା ପାଇଁ ଗୁମ୍ଫା ଉପରକୁ ଏସବୁ ରାସ୍ତା ଅଛି। ସେପଟେ ଆପଣ ଯାଇକି ସେପଟେ ଦର୍ଶନ କରିବେ। ଜଙ୍ଗଲ ଭିତରେ ଗଛ ବୃକ୍ଷ ତଳେ ପାହାଚ ଦେଇକି ଯାଇକି ମନ୍ଦିର ଲୋକେସନ୍ ବହୁତ ବଢ଼ିଆ ଲାଗୁଛି। ଆପଣ ଆସିବେ, ଆପଣ ଯିବାକୁ କେବେ ଇଚ୍ଛା ହେବନି, ଏମିତି ଜାଗା।
ଉପରେ ଆହୁରି ମନ୍ଦିର ଅଛି କି?
ବହୁତ ସୁନ୍ଦର ଜାଗା। ମାଙ୍କଡ଼
ଉପରେ ଆହୁରି ମନ୍ଦିର ଅଛି ଏଇଟା ନା?
ଆପଣ ଆସିବେ, ଆପଣ
ପୁରା ଝରଣା ଅଛି ଉପରେ।
ଯିବାକୁ ଆପଣଙ୍କର ଇଚ୍ଛା ହେବ, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ମାଙ୍କଡ଼ଙ୍କ ଖେଳ, ସବୁ ମାଙ୍କଡ଼ମାନଙ୍କର ସବୁ ଖେଳ କରୁଥିବେ। ମାଙ୍କଡ଼ ଏଠି ପ୍ରବଳ। ମାଙ୍କଡ଼ଙ୍କର ଆପଣ ଯଦି ଆସିବେ, ମାଙ୍କଡ଼ ଆପଣଙ୍କୁ ସ୍ୱାଗତ କରିବ କହିଲେ ଆପଣ ଯାଇପାରିବେ। ତ ମାଙ୍କଡ଼ ପାଇଁ କିଛି ନା କିଛି ଖାଇବାକୁ ଦରକାର। ବାଦାମ, ମାଙ୍କଡ଼ ଖାଇବାକୁ ମାଙ୍କଡ଼ ପ୍ରବଳ ଯେହେତୁ, ତାଙ୍କୁ କିଛି ଖାଦ୍ୟ ଦେଇକି ଯିବା।
ଏଇ, ହଟ୍।
ଏଇ ଆସିଲାଣି, ଦେଖ ଦେଖ ଦେଖ।
ଚାଲ।
ସେ ଛଡ଼େଇବ ବୋଲି ଆସିଲାଣି। ଏଥିରେ ଯେମିତି ଯେମିତି ପଳେଇ ଆଇଲେ। ଦେଖନ୍ତୁ, ଚାରିଆଡ଼ୁ ମାଙ୍କଡ଼ ପଳେଇ ଆସିଲେ। କେତେ ମାଙ୍କଡ଼! ଆଉ କେହି କାହାର କ୍ଷତି କରୁନାହାନ୍ତି। ବହୁତ ବଢ଼ିଆ।
ହଁ।
କୌଣସି ମାଙ୍କଡ଼ କାହାର କ୍ଷତି କରୁନାହାନ୍ତି। ଯୋଉଠି ଯାଉଛନ୍ତି ଏମିତି ଦେଖନ୍ତୁ, ଯିଏ ବି ଏମିତି ନିଜ ଜୀବ ତାକୁ କିଛି ଖାଇବାକୁ ଦେବେ, କାହିଁକିନା ସିଏ ନିଜ ଜୀବ ଖାଇବାକୁ କେଉଁଠି ପାଇବେ? ତେଣୁକରି ଆପଣ କିଛି ଦାନ କରିବେ ଏବଂ ଖାଇବାକୁ ଦେବେ, ତ ଆପଣଙ୍କର ପୁଣ୍ୟ ହେବ, ତାଙ୍କ ପେଟ ପୁରିବ।
ଅଧା ତ ଖାଲି ଯାଉଛନ୍ତି।
ଏ ହେଉଛି ଗଡ଼ଚଣ୍ଡୀ ମନ୍ଦିରର ପାର୍କିଂ। ବହୁତ ସୁନ୍ଦର ଜାଗା କହିବାକୁ ଗଲେ କିଛି ଖରାପ ନାହିଁ, ବହୁତ ବଢ଼ିଆ ଜାଗା। ମାଙ୍କଡ଼ ତ ଯେଉଁମାନେ ଗୋଟେ ଜାଗାରେ ଅଛନ୍ତି ଏତିକି, ଆଉ ଚାରିପଟେ ଯାହା ଥିବେ ଖାଇବାରେ ବ୍ୟସ୍ତ ସେମାନେ। ତାଙ୍କ ଭିତରେ ଗୋଟେ କିଏ ଗୁଣ୍ଡା ଅଛି, ତାକୁ ଦେଖିଲେ ଲୋକ ଦୌଡ଼ୁଛନ୍ତି ମାଙ୍କଡ଼। ଏ ଦେଖନ୍ତୁ ସବୁ।
ଗୋଟେ ଜାଗାରେ, କିନ୍ତୁ ଗୋଟିଏ ଟିକେ ଗୁଣ୍ଡା ଅଛି ଆଉ ଡରେଇକି ରଖିଛି ସମସ୍ତଙ୍କୁ। ଦେଖନ୍ତୁ, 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 ପାଖକୁ ପଳେଇ ଆସେ। ତ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଚଣ୍ଡୀ। ତ ଯଦି ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।